ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଚାଲନ୍ତୁ, ଆଜିକାର ଏହି ଭିଡ଼ିଓଟି ଷ୍ଟାର୍ଟ କରିବା। ଶୀତ ଆଜି ତ ଜମା ଖରା ଦେଖେଇବାର ନାହିଁ, ଚାଦର ବାହାରୁନି। କି ସାର ପଳେଇଲା ଯେ କିଛି ନ କହିକି।
ମତେ ଶୀତ ଲାଗୁଛି, ମୁଁ କିଛି ବି କହିପାରିବିନି ବାବା।
ଦେଖନ୍ତୁ, ପୁରା ମେଘୁଆ ପାଗ କରିଛି, ପୁରା କୁହୁଡ଼ି କରିଛି। ଶୀତ ଛାଡ଼ୁନି ଆଜି। 9, 9:30, 10ଟା ହେଇତେ ଗଲାଣି। ଶୀତ ଜମା ଛାଡ଼ୁନି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ନୂଆ ନୂଆ ଭିଡ଼ିଓ ଦେଖୁଥିବେ। ଆପଣଙ୍କ ଭଲ ପାଇବା ରହିଲେ ଆମେ ଆଗକୁ ଭଲ ଭଲ ଭିଡ଼ିଓ କରିକି ଆପଣଙ୍କ ପାଖକୁ ଛାଡ଼ିବୁ। ତ ଚାଲନ୍ତୁ, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ପାଣି ଡେଲି କୁହାହେଉଛି, ଡେଲି ଭାସି ଯାଉଛି ପାଣି। ପାଣିଟା ବନ୍ଦ କରିବେନି। ଡେଲି କୁହାହେଉଛି, ଡେଲି ଭସେଇ ଦେଉଛନ୍ତି। ସକାଳ ସକାଳେ ଆମର ମାଛ ଆସିଯାଇଛି। ଶଳା ବାବୁ ଆମର ମାଛ ଘିନି ଆସିଛନ୍ତି, 3 କେଜିର ଦୁଇଟା। ଏଇଟା ଗୋଟେ ନମ୍ବା ଗୋଟେ ପଡ଼ିଛି। ଏଇଟା କି ମାଛ? ରୁହି। ଆଉ ଯେଟା କଟା ହଉଛି
ନାଲିଆ ନା, ଏଇ ରଙ୍ଗ ନାଲିଆ, ଏଇ ରଙ୍ଗ ଗୋଟେ ରୁହି ମାଛ ଉଠି ଆଣିଥିଲି ଏଇ ଗୋଟେ।
ଏଇଟା ଯେଟା କଟା ହେଲା, ଏଇଟା ଯେଟା କଟା ହେଲା, ଯେଟା କାଟୁଛ, ଏଟା ସିଲଭର କପ୍।
ଠିକ ଚାଲି ହଉନି ଘିଣିକି।
ମାନେ ଏଟା ହଉଛି ସୁନାର କପ୍, ଏଟା ସିଲଭର କପ୍।
ରୁହି ନାଲିଆ ରଖୁଛି ବାବା, ତା ଆଇଁଷ ଏତେ ବଡ଼। ଯାହା ହଉ 8 ଦିନ ଖିଆ ହେଇଛି ତ ପିଇସା ମୁଁ କି ନେଇଲେ ଭାଗ କରି 8 ଦିନ ଲେଖା ଖିଆ ହେଇଛି। ଗୋଟେ ଚେକା ତ ଖାଇବନି, ମୁଁ ବୁଲୁଛି।
ମାଛରେ ପୁରା ପାକ।
ପୁରା ପାକ ତେଲ ତ ତେଲ।
ଆଜି କେତେବେଳେ ଆଇବ? 3ଟା ନା 4ଟା? ହେଁ, 3ଟା, 2ଟା 2:30 ବେଳକୁ ଆଇବ। ତମ ବିଲେଇ କୁଆଡ଼େ ପଳେଇଲା?
ନେଇକି ଯାଇଥିଲି।
ମିଆଉଁ। ଭାଇ, ବିଲେଇ କଥା କହିଲା ମିଆଉଁ। ଭାଇ।
ଖାଇ ନାହିଁ, ଖାଇଦେବି ନା ଖରାବେଳକୁ।
ହଁ, ସେଠି ବସିଛି। ହାଇ, ବିଲେଇ ସେଠି ହେଇକି ବସିଛି ଗାଡ଼ି କଡ଼ର। ବିଲେଇ ଏଠି ବସିଛି ଆସିକି। ଦୌଡ଼ିଲା, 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 ଦୌଡ଼ିଲା।
ଆମର 6, 4, 10, 14 ପିସ୍। ଆଉ ଟିକେ ବଡ଼ କାଟିଲୁନି, ଆଉ ଟିକେ ପିସ୍ ବଡ଼ କଲୁନି। ଏଟା ବଡ଼ କରିବୁ ଟିକେ ପିସ୍ କେତେ?
4, 8,
କାଇଁ ତାର ମାଛ କାଇଁ? ଦେଖି ଦେଖି, ରଖ ରଖ ରଖ। 14 ପିସ୍ ଦରକାର।
ବେଲାକୁ ରଖୁନୁ।
10, 1, 2, 3, 4, 5, 6, 7, 8, 9, 10, 14 ପିସ୍ ହେଇଥାନ୍ତା। ହଉ ଛାଡ଼, ଯାହା କରୁଛୁ କର। ଆସ ଆସ, ପଥରେ ବସ ଆଉ।
ମାଙ୍କର ହାତ ଦେଖ, ଭାଲୁ ନଖ। ହାତରେ ଆମ୍ପୁଡ଼ି ପକଉଛନ୍ତି ମାଛ ଗୁଡ଼ାକ।
ଇଏଟା ନେ। ହା, ସେ ହାକର ଗଳିଯିବ। ହା, ଦେଖିଛୁ? ଓଏ।
ମାକୁ ସେଇ କଥା କହିମି ବୋଲି କହୁଥିଲି।
ସାର୍ ସବୁ କାମ କରା ତା ନାଦ ଧର ପୁରା ଗୋଟେ ସାଇଡ।
ଇଏ ନାହିଁ ଇଏ।
ଏପଟର ଧ।
ହଁ, ସେ ନଖର ଗଳିଯିବ ନା ସେଗୁଡ଼ା।
ଏ ନା, ଆରେ ମାଛଟାକୁ ସେପଟକୁ ପକା।
ଏପଟରେ ପକେଇ ବାଟେ ଟାଣି ଟାଣିକି ପୁରା ଗୋଟେ ପାଖରୁ ନାହାନ୍ତି, ସେ ନଖରେ ଗଳିଯିବ ନା।
ପକେଇଲେ ହବ।
କାକି ତାର ଏର ମୁଡ ମାଛ ହେଇଛି ତ କାକି ତା ମାଛ କେଳି ପାରୁନି। ହଁ, କେଳିତେ ବଇଛି ପୁରା 11ଟା ହେଇଗଲା। ଗୋଟେ ମାଛ କେଳି, ଗୋଟେ ମାଛ କେଳି ପାରୁନି, କିଛି କରିମି କହ। ଗୋଟେ ବଡ଼ ମାଛ ଆଣିଲା କେନ କେଳି ପାରୁନି।
ଆଜି ଆସିଛି ଆପଣମାନଙ୍କ ପାଇଁ ବଡ଼ ବଡ଼ ମାଛ। ଆଉ ଯେଉଁମାନେ ବଡ଼ ବଡ଼ ମାଛ ଖାଇବେ, ଏମାନେ କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣେଇବେ। ତାଙ୍କ ନାଗି ପୁରା ଚେକା ଚେକା ପିସ୍ ସବୁ ରଖାଯିବ। ଆଗୁଆ ନ ଜଣେଇଲେ ଆମେ ସବୁ ଖାଇଦେବା। ଆଜି ପୁରା ମାଛ ମୁଣ୍ଡ, ମାଛ ତରକାରୀ, ମାଛ ସବୁ ଖାଇକି ବାହାରିବା। ଗୋଟେ ଆଜି ଷ୍ଟାର୍ଟିଂ କରିବା ଗୋଟେ ନୂଆ ଆଲବମ୍, ନୂଆ ଆଲବମ୍ ଗୋଟେ କରିବାକୁ ଯିବା। ଚେଷ୍ଟା ଚଲେଇଛେ, ଆଜି ଷ୍ଟାର୍ଟ କରିବା। କ'ଣ କେମିତି ଲାଗୁଛି, ଆପଣମାନେ ଆଲବମ୍ ଦେଖି ସାରିଲା ପରେ ଆମକୁ କମେଣ୍ଟ କରିକି ଜଣେଇବେ, ହେଲା।
ଏଇଟା କହୁଥିଲେ ତ ଯାହା।
ସେଟା କିଛି ନଡ଼ିଆ ରସ, ହଁ, ଚିନି ଆଳୁ। ଦେଖିଆ ଦେଖା। ଏ ନଡ଼ିଆରେ ଦେଖାଯାଉଛୁ ଚିନି ଆଳୁ। ତମେ କେହି ତରକାରୀ ଗୋଳେଇଲନି? ପୁରା ରାଗ ମାନେ ଧୂଆଁ ବାହାରୁଛି କାନ ପଟରୁ, କାନ ଭିତରୁ।
ଦେ ଦେ, ମୁଁ କାଟିଦେବି, ଦେ ଦେ।
ଚାଲ ଯିବା, ଯିବା ଚାଲ। ବୁଲତେ ଯିବା ଚାଲ।
ହଉ ହଉ ହଉ, ଏଇ କଥା ରଖିଦେମି, ଫୋନ କରିବ, ମୋବାଇଲ କରିବ।
ହ୍ୟାଲୋ, ମୋ ଶାଳୀ ଫୋନ ମାରିଛି। ନା, ଇଏ ମୋ ଜଣେ ପଚାରିଲେ ତ କିଏ ଫୋନ ମାରିଛି, ମୁଁ କହିଲି ମୋ ଶାଳୀ ଫୋନ ମାରିଛି। ହଁ।
ତ ବହୁତ ଫୋନ ମାରିଛନ୍ତି ଶାଳୀ ପାଖ, ସେଥିପାଇଁ ଶାଳୀ ମନେ ପଡିଗଲା, ଫୋନ ମାରିଥିଲା।
ଏ ଇଏ ଆମ ନାଇଁ କିଛି ପଠେଇଛ କି?
ଆଜ୍ଞା?
ଆମ ନାଇଁ କିଛି ପଠେଇଛ କି?
ତମ ନାଗି କଣ ପଠେଇବି? ତମେ ମୋ ମତେ ପଠେଇବ ନା ମୁଁ ତମ ମତେ ପଠେଇବି?
ନା, ତମ ଦେଶର ଫୋନ ମାରିଥିଲେ ତ ଜଲ୍ଦି ପଠାଅ ପପୁକୁ।
ହଁ। ନା ନା, ଆକ୍ଚୁଆଲି ମୁଁ ବି ଜାଣିନି ସଠିକ କଥାଟା
ମୁଁ କହିନି କୁଆଡେ ଫୁଆଡେ ପଠେଇଛ ବୋଧେ।
ହଁ, କୁଆଟା ବହୁତ ପିଇତେ ଇଚ୍ଛା ହଉଛି। ଯଦି ଆଉ ପିଅନି।
ହଁ, ଆସିନେ ପିଇବା ଆଉ ସାଙ୍ଗରେ ଆଉ।
ହଁ, ସେଇପାଇଁ ତ ନା କହୁଛି।
ଯା, ଏତେ ଦୁରିଆରୁ ଥାଇକି ତ ପଠେଇ ପାରୁଛ।
ଆଉ ଦୁରିଆରେ ରହିକି ପଠେଇ ପାରୁଛି, ତ ପାଖରେ ରହିକି ପଠେଇ ପାରୁଛି।
ହଁ ନା, ତମେ ପାଖରେ ଅଛ ନା କିସ?
ଆଜ୍ଞା?
ହଁ, ତମେ ପାଖରେ ଅଛ ନା କିସ?
ହଁ, କେତେ ପାଖ ପାଖ ହଉଛ ନା, ଖାଲି 4 ମାସ ରହିଯାଅ, ତାପରେ ଦେଖିବି।
ହଉ, ଦେଖିବା ତମ ତମ କଥା କେତେ, ତମ କାମ କେତେ ଜଣା ପଡିବ 4 ମାସ ପରେ।
କେତେ କାଦୁଅ।
ମୁଁ ଅପେକ୍ଷା କରିଛି।
ଏତେ କମଜୋରିଆ ନୁହେଁ ହେଲା, ତା କଥାର ଦାମ ଯେତିକି ତାର ଦାମ ବି ସେତିକି ହେଲା।
ହଁ, ହଉ, ଜଣା ପଡିବ 4 ମାସ ପରେ।
ଫାଲତୁ କଥା କେବେ କୁହେନି, ଫାଲତୁ କାମ କେବେ କରିନି।
ହଉ।
ହେଲା।
ହଁ।
ସେଇଟା କୁହେ, ସେଇଟା ହିଁ କରେ।
କହିନି ପରା, 4 ମାସ ପରେ ଜଣା ପଡିବ।
ହଁ, ଦେଖ, ମେ ଲାଷ୍ଟ ସୁଦ୍ଧା ଯଦି ଯାଇକି ହାଇଦ୍ରାବାଦରେ ଯଦି ବ୍ୟଭିଚାର ନ କରୁଛି, ତାହେଲେ ମତେ ମୋ ନାଁର ଦିଟା କୁକୁର ମାରିବ, ହେଲା।
ୟେସ୍, ଖାଲି ଫୋନ୍ଲ ନା ସତର? ମୁଁ ଖାଲି ଫୋନ୍ଲ ତାଡ଼ି ମାଡ଼ି ହଉଛ ନା ଖାଲି ସତର?
ସତର, ସତର।
ହଁ, ଜଣା ପଡ଼ିବ। ହଁ, ହଉ, ଆଉ ପଳେଇ ଆସ। ମାଛ ଚେକା ପୁରା ଭଜା ହଉଛି, ଆସ ଖାଇବା।
ମାଛ ଚେକା ଭଜା ମୁଁ ଖାଇସାରିଲିଣି।
ନା, ସେ ଖାଇବା ଅଲଗା, ଏଠି ସାଙ୍ଗରେ ଖାଇବା ଅଲଗା।
ହଁ, ସେଟା ତ ସତ କଥା। ସେ ଭାଗ୍ୟ କେବେ ଆସିବ କିଆଣି।
4 ମାସ ପରେ ଆଇବ ପରା।
ହଁ, 4 ମାସ ପରେ, 4 ମାସ ଆହୁରି କେତେ ମାସ ରହିଲା? 4 ମାସ ମାନେ 4 ବର୍ଷ ଭଳିଆ ଲାଗୁଛି।
ତମକୁ 4 ବର୍ଷ ଲାଗିବ ଆଉ। ମା ସାଙ୍ଗରେ କଥା ହବ।
କାଇଁ, ଆମ ମା ସେ କଣ କହୁଛନ୍ତି କିଆଣି।
ଏ ନିଅ।
ଇଏ କରୁଛି ଫୋନ, ମା କତିକି କହ ତ। ମା କତିକି କରୁଛି।
ମ୍ୟାଡ଼ାମଙ୍କର ଏପର୍ଯ୍ୟନ୍ତ ଗାଧୁଆ ହେଇନି ତାଙ୍କର। କେତେବେଳେ ଆଜି ଦିନ 12ଟା ହେଲାଣି, ଗାଧୁଆ ହେଇନି। କେତେବେଳେ ଗାଧେଇବେ ଦେଖିବା, ପଚାରିବା। କେତେବେଳେ ଗାଧେଇବ କି ଆଜି? ଆଉ କେତେବେଳେ ଯିବ ଭିଡ଼ିଓ କରତେ? 3ଟା ବେଳକୁ। ମାନେ ଆଜି ଗୋଟେ ଆଲବମ୍ ସୁଟିଂ କରିବା ବୋଲି 3ଟା ବେଳକୁ ଯିବ ଉପର ବେଳି। ସକାଳ ବେଳି ହେଇଥିଲେ ଭଲ ହେଇଥାନ୍ତା ଆଉ।
ସକାଳୁ ଥଣ୍ଡା।
ଥଣ୍ଡା ବିଶ୍ୱାସ କରିନି, ଆମର ଏତେ ପର୍ଯ୍ୟନ୍ତ ଥଣ୍ଡା ଛାଡ଼ିନି, ଖରା ଦେଖେଇନାହିଁ, ପୁରା ଜ୍ୟାକେଟ୍ ବାହାରୁ ନାହିଁ। ଦିନ 12ଟା 1 ହେଇତେ ଗଲାଣି, ଜ୍ୟାକେଟ୍ ବାହାରୁନି, ତାଙ୍କର ଗାଧୁଆ ହଉନାହିଁ। ଆମର ଚାଲିଛି ମାଛ ଭଜା। ଆଜି ପୁରା ଜବରଦସ୍ତ ଖାଇବା ହବ। ମାଛ ଭଜା ବସିଛି ଏଠି, ପୁରା ବଡ଼ ବଡ଼ ଚେକା, ବଡ଼ ବଡ଼ ଚେକା। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଖରା ଦେଖେଇଲା ନା? ଲୁଗାପଟା ଏତେ ଶୁଖିବ। ଖରା ଦେଖେଇଲା। ଆମର ଭାଉଜ ତାଙ୍କର ଏବେ ଶୁଖେଇଛନ୍ତି ଲୁଗା। ହାଇ, କୁକୁଡ଼ା ଖାଇଗଲା। ମୁଁ ଟିକେ ଚାହିଁଥିଲି, ପଳେଇନି, କୁକୁଡ଼ା ପହଞ୍ଚିଗଲା। ଆଉ ମୁଁ ଏବେ ଚାହିଁଥିଲି, ଦେଖିଲାକୁ କୁକୁଡ଼ା ପହଞ୍ଚିଗଲାଣି ଆସିକି। ମୁଁ ଟିକେ ଏପଟ ସେପଟ ହେଇଗଲେ କୁକୁଡ଼ା ପହଞ୍ଚିଗଲା। ହଁ, ମୁଁ ଜଗିଛି, ଜଗିଛି, ଜଗିଛି। ଆ ଭୋଗ, ହଁ, ଭୋଗ ଅଛି ତମ। ଆମ ପୁରା ବଡ଼ ବଡ଼ ଚେକା ରନ୍ଧା ନା ଭଜା ହେଇଛି। ଖାଇବେ ଯଦି ପଳେଇ ଆସନ୍ତୁ, ନହେଲେ କମେଣ୍ଟରେ ଲେଖନ୍ତୁ, ଆମେ ତମ ନାଗି ରଖିଦେବା।
କମେଣ୍ଟରେ ନିଶ୍ଚୟ ଜଣାଇବେ।
ଗ୍ୟାସରେ ରନ୍ଧା ହନ୍ତା, କିନ୍ତୁ ଏଇଟା ଆମ ନୂଆ ବର୍ଷର ଭୋଜି ହଉଛି ତ, ସେଇଥିପାଇଁ ଆମେ ଚୁଲି ରନ୍ଧା ହଉଛି।
ନୂଆ ବର୍ଷ ପଳେଇବେ।
ମୁଁ ଧରିନି।
ହଁ, ତମେ ଦେଖିନ ତମ ମୋବାଇଲ। ହଁ, ଏଇଟା ଯାଉଛ ନା ଏଇଟା? ମୁଁ ତ ବସିଗଲି, ଜାଳିବନି।
ସେଠି ହାତ ଦେଲା।
ହଁ, ସେଠି।
ହଁ, ଆମେ ଟିକେ ଖଡ଼ରୁ ଯେ ଦେଖ ନା, ଭାଙ୍ଗିବନି, ଆମେ ଉଲଟେଇ ଶିଖିଛେ।
ହଉ, ମତେ ଦେ, ମୁଁ ଧରିନି।
ଗରମ ହେଇଯାଉଛି।
ଆଜ୍ଞା। ମାମା କେବେ ଆଇବେ? କେତେବେଳେ ଆଇବେ? ବାପା ସେ ଚଲେଇବି ସ୍କୁଟି।
ହଁ।
ସେ ସ୍କୁଟି ଚଲେଇବି।
ହଁ, ସେ ଉପରକୁ ଚଲେଇବେ। ତୁ ବାଇକ୍ ଚଲାଛି।
ସେ ସ୍କୁଟି ଚଲେଇ ପାରିବ, ସେ ଓଜନ ସେ ଗାଡ଼ି। ମୁଁ ସେଇଦିନ ଚଲେଇଥିଲି, ମୁଁ ସେଇଦିନ ଚଲେଇଥିଲି,
ତ ସେତି ବନ୍ଦ କରିବୁ, ବେଶୀ ଲମ୍ବା ଭିଡ଼ିଓ ଲାଗୁଛି। ମାଛ ଗୁଡ଼ା ଟିକେ ଦେଖେଇଲେ ଆଉ ମୁଣ୍ଡ ଭଜା ହେଇଯାଇଛି, ଆମ ମୁଣ୍ଡ ଖାଇବା। ଆସ, ଯିଏ ଖାଇବ ପଳେଇ ଆସ ଆମ ସାଙ୍ଗରେ, ମୁଣ୍ଡ ଖାଇବ, ମାଛ ମୁଣ୍ଡ।
ମାଛ ମୁଣ୍ଡ କେରକ ଲାଗେ କି?
ଆମ ବୋଲ ବୋଲେ ଦେଖ, ମାଛ ମୁଣ୍ଡ ଦେଖାଉଛୁ।
ଆମର କିସ କି ମୁଁ
ମାନେ ମା ତାଙ୍କର ଅଳିଆ ନୁଗା ପିନ୍ଧୁଛନ୍ତି ବୋଲି ରାଗି ଯାଉଛନ୍ତି କ୍ୟାମେରା ଆଇଲା ବେଳକୁ।
ଅଳିଆ ଲୁଗା କେଡି ଭଲ ଲୁଗା ତ କେଡି ଦିଶୁଛି।
ମୁଁ ତ ଭଲ ଲୁଗା ପିନ୍ଧିଲେ ଯାଇକି ମା କ୍ୟାମେରା କହିବେ। ଆମର ମାଛ ଖାଉଛେ ବୋଲି କ୍ୟାମେରା କହିଯା। ଭାଉଜ ଆମର ମାଛ ଭାଜିକି ଦଉଛନ୍ତି, ଦେଖ ଏଇ।
ଭାଉଜ, ଟିକେ ହାଇ କରିଦେଲ। ହାଇ ଏ ଖୁସୁଣି ଦେଖିକି ହାଇ କରୁଛନ୍ତି। ମାଛ ମୁଣ୍ଡ ବସିକି ଆମର ବାପ ଝିଅ ଝିଆରୀ ସବୁ ବସିକି ଖାଉଛନ୍ତି।
ଦେଖିଲୁ, ପାଣି ବାସିଗଲା। ସେ ଗାଧେଇ ସାରିଲାକୁ ପାଣି ଆଇଲା।
ପାଣି ହେଲା।
ସେ କହିଲା ଯେ
ହଁ, ତୁ ଖାଇବୁ? ଏଟା କଣ୍ଟା ହେଇଛି, ତୁ ଦେଖିକି ଖା। ତାକୁ ଟିକେ ମାମା ଛଡେଇକି ଦେନା ଟିକେ। ନେ। ଖା। ମୋ ସାନ ଖାଇବ ମାଛ, କଣ୍ଟା ହେଇଛି, ଦେଖିକି ଖାଇବୁ।
ସାନ ଝିଅ ନାଁ କିସ କି?
ମୋ ସାନ ଝିଅ ନାଁ ହେଲା ମା।
ଭୂମିକା।
ନା, ଏଟା ଚାରିଟା ହେଇଛି।
ମା ଭୂମିକା କେତେ ନମ୍ବର ମମି? ସାନ୍ତଳା ଇଏ।
ଆମର ଆସନ୍ତି ସଭା ସାନ ଶଳା। ମାଛ ମୁଣ୍ଡ ଖାଇବ? ଆସ, ମାଛ ମୁଣ୍ଡ ଖାଇବ ତ ଆସ। ସେଟା ବନ୍ଧାକୋବି ଘାଣ୍ଟ ହବ, ଘାଣ୍ଟ। ଖାଇବା 3ଟା 2ଟା ବେଳେ ଖାଇବା।
12:30 ହେଲା, ମୁଁ କିଛି କରିବି, ଲାଇନ୍ ବାଇ ଲାଇନ୍ କାମ ଚାଲିଛି।
ଚାଲନ୍ତୁ, ଆମର ଏବେ ରନ୍ଧା ସରି ଯାଇଛି, ରନ୍ଧା ସରି ଆସିଲାଣି। ଛୁଆମାନେ ଆମର ଗାଧୁଆ ପାଧୁଆ ସାରିଗଲାଣି। ଶାଗ ବାବୁଙ୍କୁ ଆମର ଭୋକ ନାଗିଲାଣି। କାଙ୍କୁଡ଼ି କାଙ୍କୁଡ଼ା ହେଇକି ହେଇକି ଠିଆ ହେଇଛନ୍ତି। ଚେହେରାଟା ଦେଖ, ଚେହେରାଟା ଦେଖ, ଚେହେରା ଦେଖେଇବେନି, ସେ ପୁରା ନାଜ କରୁଛନ୍ତି। କ୍ୟାମେରା ସାମ୍ନାରେ ଚେହେରା ଦେଖେଇବେନି। ଟିକେ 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 ଟିକେ, ତାଙ୍କ ଭୋକ ନାଗିଲାଣି, ସେ ତାଙ୍କର ଚେହେରା ଦେଖେଇବେନି। ତାଙ୍କର ଆଗେ ପେଟ ପୁରୁ, ତାପରେ ଯାଇକି ଚେହେରା ଦେଖେଇବେ। ହାତଟା ଧୋଇ ଆସିବା। ଆଉ କିସ ବାକି ରହିଲା ମାମୁନି? ଆଉ କିସ ବାକି ରହିଲା ତମର? ଆଉ ସବୁ ସରିଯାଇଛି, ଆଉ ସବୁ ସରିଯାଇଛି, ଖାଲି ଘଣ୍ଟଟା ବାକି ରହିଛି। ଆମ ହାତ ଦିଆ ଖାଇତେ ଖାଇତେ ଘଣ୍ଟଟା ହେଇଯିବ। ଆଜି ଆଉ କାହାକି ଅପେକ୍ଷା କରିବାର ନାହିଁ, ଆଜି ଖାଇଦେବାର ଅଛି। ଭୋକ ଲାଗିଲାଣି, ଦେଇକି ବାହାରି ଯିବାର ଅଛି। ଶୀତ ତ ଜମା ଆଜି ଛାଡ଼ୁନି। ଆଉ ଖରା ଯଦି ଦେଖେଇଲା 12ଟା 1 ବେଳକୁ, ଥଣ୍ଡାଟା କିନ୍ତୁ ଛାଡ଼ୁନି, ହାୱାଟା କମୁନି। ହେଇ ମୁଁ ଆସିଗଲିନି, ବସିନି। ଖରାଦିନ ଆମର ବସିଗଲେ, ଦିଅ ଆମକୁ ଖାଇତେ। ଭାତ ବସିଗଲା, ଆରମ୍ଭ କରିବା। ହଁ, ମୁଁ ତ କାହିଁକି ତଳକୁ ପକେଇକି ରଖିବି?
ଘାଣ୍ଟି ମାଣ୍ଟି ପକେଇ।
ପବନଟା ଦଉଛୁ। ମାଛି ଗଲା ମାଛ ଝୋଳ, ଏଇଟା ହେଲା ମାଛ ଝୋଳ। ଠିକ ଅଛି।
କୁହ। ଆମର ଟିଫିନ ଅଛି ଛୋଟିଆ।
ହେଲା ପଥୁରୀ ବଛା।